ସୁସ୍ଥ ହାର୍ଟ ପାଇଁ ସଞ୍ଜିବନୀ ହେଉଛି ଏହି ତିନୋଟି ଜିନିଷ। ଆଜିକାଲି ହୃଦଘାତର ସମସ୍ୟା ଯେଉଁଭଳି ଭାବରେ ବଢ଼ିଛି, ଆମେ ଆପଣଙ୍କୁ ଏମିତି ତିନୋଟି ଘରୋଇ ଜିନିଷ କହିବୁ ଯାହା ଆପଣଙ୍କର ହାର୍ଟକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ହୃଦଘାତରେ ଅନେକ ଜୀବନ ଚାଲିଯାଉଛି। ଗତ କିଛି ଦିନ ମଧ୍ୟରେ ହୃଦଘାତ ଜନିତ ମୃତ୍ୟୁ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ ଅଧିକ ବୟସ ହେଲେ ହୃଦଘାତ ଜନିତ ମୃତ୍ୟୁ ହେଉଥିବା ବେଳେ ଏବେ କମ୍ ବୟସରେ ମଧ୍ୟ ହୃଦଘାତ ହେଉଛି। ଏଥିରୁ ନିଜକୁ ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟକର ଜୀବନଶୈଳୀ, ସଠିକ୍ ଖାଦ୍ୟର ସେବନ କରିବା ଅତ୍ୟନ୍ତ ଆବଶ୍ୟକ। ବିଶେଷ କରି ଯେଉଁମାନଙ୍କର ହୃଦୟଜନିତ ସମସ୍ୟା ରହିଛି, ସେମାନେ ସ୍ୱାସ୍ଥ୍ୟ ପ୍ରତି ଅଧିକ ଯତ୍ନବାନ ହେବା ଆବଶ୍ୟକ। ହୃଦଘାତର ମୁଖ୍ୟ କାରଣ ଖରାପ ଜୀବନଶୈଳୀ, ଭୁଲ ଖାଦ୍ୟପେୟ ବୋଲି ବିଶେଷଜ୍ଞଙ୍କର ମତ। ତେବେ ଘରେ ଯଦି ଆପଣଙ୍କର ରସୁଣ ରହିଛି, ଏହା ଆପଣଙ୍କ ହୃଦୟ ପାଇଁ ଖୁବ୍ ଉପକାରୀ। ଏହାର ସେବନ କରିବା ଦ୍ୱାରା ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ରକ୍ତ ସଞ୍ଚାଳନରେ ସମସ୍ୟା ନ ହେବା ଦ୍ୱାରା ହୃଦୟଜନିତ ସମସ୍ୟା ହେବାର ସମ୍ଭାବନା ଖୁବ୍ କମିଥାଏ। ଏଣୁ ଆପଣ ରସୁଣକୁ ସାମିଲ କରିପାରିବେ। ତେବେ ଆପଣ ଏହାକୁ ଖାଲି ପେଟରେ କିମ୍ବା ଭୋଜନ କରିବା ପୂର୍ବରୁ ଦିନକୁ ଥରେ 8ରୁ 12 ସପ୍ତାହ ପର୍ଯ୍ୟନ୍ତ ଖାଆନ୍ତୁ। ସେହିଭଳି ଆୟୁର୍ବେଦିକ ଅନୁଯାୟୀ ଡାଳିମ୍ବ ହୃଦୟର ସୁସ୍ଥତା ପାଇଁ ଥିବା ଫଳ ମଧ୍ୟରୁ ଗୋଟିଏ। ଏହାକୁ ସେବନ କରିବା ଦ୍ୱାରା ରକ୍ତ ସଞ୍ଚାଳନରେ ହେଉଥିବା ସମସ୍ୟା ଦୂର ହୋଇଥାଏ। ଫଳରେ ହୃଦଘାତ ହେବାର ସମ୍ଭାବନା କମ୍ ଥାଏ। ସକାଳ ଜଳଖିଆରେ ପ୍ରତିଦିନ ଗୋଟିଏ ଡାଳିମ୍ବ, ସପ୍ତାହକୁ 2ରୁ 3 ଥର ଏହାର ସେବନ କରନ୍ତୁ, ଦେଖିବେ ଅନେକ ଫାଇଦା ମିଳିବ। ସେହିଭଳି ସାମିଲ କରିବା ଆପଣ ଅର୍ଜୁନ ଗଛର ଛାଲି। ଦେଖନ୍ତୁ, ଆପଣ ଅର୍ଜୁନ ଗଛର ଛାଲରୁ ପ୍ରସ୍ତୁତ ଚାହା ପିଅନ୍ତୁ। ଏହା ଜଡ଼ିବୁଟି ଭଳି କାମ କରିବ। ଏହା ହୃଦୟ ପାଇଁ ଔଷଧ ଭଳି କାମ କରେ। ଏହାର ସେବନ ଦ୍ୱାରା ଖାଦ୍ୟ ଭଲ ଭାବରେ ହଜମ ହେବା ସହ ପିତ୍ତ ଦୋଷକୁ ସନ୍ତୁଳିତ ରଖେ। ପାଚନ ପାଇଁ ମଧ୍ୟ ଏହା ଖୁବ୍ ଉପକାରୀ ହୋଇଥାଏ। ଏହା କୋଲେଷ୍ଟ୍ରଲ୍ କମ୍ କରିବାରେ ବେଶ ସହାୟକ ହୋଇଥାଏ। ହୃଦୟକୁ ସୁସ୍ଥ ରଖିଥାଏ। 100 ମିଲିଲିଟର ପାଣି, 100 ମିଲିଲିଟର କ୍ଷୀରରେ 5 ଗ୍ରାମ ଅର୍ଜୁନ ଗଛ ଛାଲର ଗୁଣ୍ଡକୁ ମିଶାଇ ଭଲ ଭାବରେ ଚାହା ପ୍ରସ୍ତୁତ କରି ଏହାକୁ ସନ୍ଧ୍ୟା ଭୋଜନର ଗୋଟେ ଘଣ୍ଟା ପୂର୍ବରୁ ପିଅନ୍ତୁ। ଆପଣଙ୍କୁ ଅନେକ ଫାଇଦା ମିଳିବ। ଆଶା ଲାଗୁଛି ଏହି ତିନୋଟି ଜିନିଷ ଆପଣ ଘରୋଇ ଜିନିଷ ବ୍ୟବହାର କରି ଆପଣଙ୍କ ହାର୍ଟକୁ ସୁସ୍ଥ ରଖିବେ। ଆଜିର ଭିଡ଼ିଓ କେମିତି ଲାଗିଲା ଯେମିତି ହେଲେ କମେଣ୍ଟ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖି ଆସିଥିବେ ଆପଣ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।